କରୋନା ସଙ୍କଟ ଭିତରେ ଭୋଟ ଦେଉଛି ବିହାର। ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ଚାଲିଛି ମତଦାନ। କଟକଣା ଭିତରେ 16 ଜିଲ୍ଲାର 1066 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତାଧିକାର ସାବ୍ୟସ୍ତ କରିବେ 2 କୋଟି 14 ଲକ୍ଷ ଭୋଟର। ସରଗରମ ଉପନିର୍ବାଚନ ରାଜନୀତି। ଆଜି ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ। ତିର୍ତ୍ତୋଲରେ ଡିଜିଟାଲ ସମାବେଶ। 29ରେ ବାଲେଶ୍ୱର ସଦର ଆସନ ପାଇଁ କରିବେ ପ୍ରଚାର। ତିର୍ତ୍ତୋଲ ପାଇଁ ପ୍ରଚାର ସରଗରମ। ଭୋଟରଙ୍କ ପାଖରେ ତିନି ଦଳର ପ୍ରମୁଖ ପ୍ରାର୍ଥୀ। କୋଭିଡ କଟକଣା ମଧ୍ୟରେ ଘର ଘର ବୁଲି ଚାଲିଛି ପ୍ରଚାର। ଅନୁଗୁଳରେ ମଦ ମୃତ୍ୟୁ ଅଭିଯୋଗ। ପଥରଗଡ଼ରେ ବିଷାକ୍ତ ମଦ ପିଇ 4 ଜଣଙ୍କ ମୃତ୍ୟୁ ସନ୍ଦେହ। ଘର ଛାତ ପକାଇବା ପରେ ଶ୍ରମିକମାନେ ମହୁଲି ପିଇ ହୋଇପଡ଼ିଥିଲେ ଅସୁସ୍ଥ। ରାଫେଲକୁ ନେଇ ଖୁସି ଖବର। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଭାରତକୁ ଆସିବ ଆଉ 16ଟି ରାଫେଲ ଜେଟ୍ ବିମାନ। ଆସନ୍ତା ନଭେମ୍ବର 5ରେ ପହଞ୍ଚିବ ତିନୋଟି ବିମାନ। ଏବଂ ନବରଙ୍ଗପୁରରୁ ଆସିଲା ରୋଚକ ଚିତ୍ର। କରୋନା କାଳରେ ଧାନ ବିଲରେ ଧାନ କାଟୁଛନ୍ତି ବିଧାୟକ ଦମ୍ପତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଲେ, ପ୍ରଥମେ ମୁଁ ଚାଷୀ, ତାପରେ ରାଜନେତା।